ପାଇଁ।
ସଂସାର ସେ କାହା ସହିତ କରେ?
ଆରେ ବାବା, ସଂସାର ସେ ତା ସ୍ୱାମୀ ସହିତ କରେ।
ସ୍ୱାମୀ ଶବ୍ଦର ଅର୍ଥ ତମେ କଣ ଜାଣିଛ?
ହେ, ଚୁପ୍ କର। ସେ ବାଜେ ପ୍ରଶ୍ନ ପଚାରିବା ବନ୍ଦ କର।
ମୋ ବାଜେ ପ୍ରଶ୍ନର ଉତ୍ତର ଦବ ତମେ।
ଆଉ ସବୁ ଟେନସନ ଅଛି ମତେ, ଅଧିକ ଟେନସନ ଦବା ପାଇଁ ଚେଷ୍ଟା କରୁନି।
ମତେ ନେଇ ସଂସାର କରିବା ତମକୁ ଇଚ୍ଛା ନଥିଲା, ତାହେଲେ ତ ମତେ ବାହା ହଉଥିଲ କାହିଁକି? ବାସ ରାତିରୁ ଆଜି ଯାଏ ମୁଁ ପାଇଛି କଣ? ନା ସ୍ୱାମୀ ସୁଖ, ନା ସ୍ତ୍ରୀର ଅଧିକାର। କଣ ଦେଇଛ ତମେ ମତେ? ଲେଟ୍ ନାଇଟ୍ରେ ବାର ଝିଅମାନେ ତମକୁ ଆଣି ମୋ ରୁମରେ ଛାଡ଼ି ଦେଇଥିବେ, ଏସବୁ ଦେଖି ମୁଁ ସହିବି କେମିତି?
ମାଇ ଡାର୍ଲିଂ ମାନି, ତମେ ପୋଖରୀ ଦେଖିଛ? ପୋଖରୀରୁ ଧରା ହଉଥିବା ତଟକା ମାଛରେ ଯୋଉ ଟେଷ୍ଟ ଥାଏ, ଆକ୍ୱାରିୟମ ଭିତରେ ଥିବା ସେ ରଙ୍ଗୀନ ମାଛରେ ସେ ଟେଷ୍ଟ ନଥାଏ। ନାଇଁ ମାନେ ମୁଁ କହିବା କଥା ଯେ ସହରରେ ସୁନ୍ଦରୀ ଝିଅମାନଙ୍କ ବଡିରେ ଯୋଉ ସେକ୍ସ ଅଛି, ସେଇଟା ତମ ବଡିରେ ନାହିଁ। ତେଣୁ ତମେ ହଉଛ ଆକ୍ୱାରିୟମ ଭିତରେ ଥିବା ଗୋଟେ ରଙ୍ଗୀନ ମାଛ। I mean, you are a colorful fish.
ବନ୍ଦ କର, ବନ୍ଦ କର ସେ ବାଜେ କଥା। ଏ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଏଇ ଦେଖ ଦେଖ ଦେଖ, ଇଏ ହଉଛି ଗୋଟେ ଡିଆସିଲ, ଆଉ ଗୋଟେ ଟ୍ରେଡମାର୍କ ଅଛି। ଏଇ ଆଉ ଗୋଟେ ଦେଖୁଛି, ଦେଖ, ଇଏ ହଉଛି ଗୋଟେ ସିଗାରେଟ, ଆର ବି ଗୋଟେ ଟ୍ରେଡମାର୍କ ଅଛି। କାହିଁକି ଜାଣିଛ ଯେ ପ୍ରତ୍ୟେକ କମ୍ପାନୀ ମାନେ ସେମାନଙ୍କର ସ୍ପେଶାଲ ପ୍ରଡକ୍ଟ ଉପରେ ଏମିତି ଗୋଟେ ଟ୍ରେଡମାର୍କ ଦିଅନ୍ତି। ଠିକ ସେମିତି ତମେ ହଉଛ ବିଧାୟିକା ମୋନାଲି ମାନସିଂର ଗୋଟେ ସ୍ପେଶାଲ ପ୍ରଡକ୍ଟ। ତମର ବି ଟ୍ରେଡମାର୍କ ଅଛି, ଆଉ ସେଇଟା ହଉଛି ତମେ ହଉଛ ବିଧାୟକ ଘରର ବୋହୂ।
ସେ ଅର୍ଥହୀନ ଟ୍ରେଡମାର୍କ ମୋର ଦରକାର ନାହିଁ। କହିବା ସହିବାର ଗୋଟେ ସୀମା ସରହଦ ଅଛି, ଆଉ ସେ ସୀମାକୁ ତମେ ପାର କରିସାରିଲଣି। ତମେ ଯଦି ଏ ଘରୁ ଗୋଡ଼ କାଢି ବାହାରକୁ ଯାଅ, ତାହେଲେ ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ହଉଛ ଗୋଟେ ଲମ୍ପଟ, ତମେ ହଉଛ ଗୋଟେ ମଦ୍ୟପ, ତମେ ହଉଛ ଗୋଟେ ଚରିତ୍ରହୀନ।
ସେଦିନର କଥା ମନେ ଅଛି ନା? ଦେଖ ଦେଖ, ଏପର୍ଯ୍ୟନ୍ତ ଏ କାନରୁ ତୋ ବି ଯାଇନି। ବେଶୀ ପାଟି କରିବୁ ତ ପାଟିଟାକୁ ଏଇଠି ଚିପି ମାରିଦେବି।
ମାରିଦିଅ ମତେ, ମାରିଦିଅ। କିନ୍ତୁ ତମେ ଯଦି ଏ ଘରୁ ଗୋଡ଼ କାଢି ବାହାରକୁ ଯାଅ, ତାହେଲେ ମୁଁ ତମ ମମିଙ୍କ ଆଗରେ ସବୁ କହିଦେବି।
ମୋ ମମି କହିବୁ? ହଁ, ଯା କହିବୁ ନା, ଯା କହିବୁ, ଯା ଯା କହିବୁ ଯା। ଏଇଟା ଜୋରରେ ବାଜିଗଲା କି? ମୋ କଥାଟି ଶୁଣ, ତମେ ତ ହିଟ୍ କଲ, ମୁଁ ନାଦି ଦେଲି। Sorry, I am really sorry. Please ଆଉ ମାରିବିନି, ସତ କହୁଛି, ଆଉ ମାରିବିନି। ଉଠ ଉଠ, ପ୍ଲିଜ ପ୍ଲିଜ ପ୍ଲିଜ, କାନ୍ଦନି ପ୍ଲିଜ। ସରି ସରି, ମୁଁ ତ ଟେନସନରେ ଥିଲି, ତମେ ମୋତେ ଏମିତି କହିଲ, ମୋ ହାତ ଉଠିଗଲା। ସରି। ଦେଖ ମାନେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ। ଭୁବନେଶ୍ୱର ମେଟ୍ରୋ ସିଟିରେ ନେତା, ମନ୍ତ୍ରୀ, ଚାକିରିଆ ପୁଅମାନଙ୍କର ଗୋଟେ ଅଲଗା ପ୍ରକାର ସୋସାଇଟି ଅଛି। ରାତି ଯେତେ ବଢେ, ଡିସ୍କୋ ଲାଇଟରେ ଲଙ୍ଗଳା ଡ୍ୟାନ୍ସଟା ସେତେ ଜମେ, ବୁଝ। ତାପରେ ବଡ ବଡ ହୋଟେଲ ଝିଅମାନଙ୍କ ସହିତ କ୍ୟାଣ୍ଡେଲ ଡିନର କରିବାର ଗୋଟେ ଅଲଗା ପ୍ରକାର ଚାର୍ମ ଅଛି। ପ୍ଲିଜ ମାନେ, try to understand, it is our culture. ରାତି ଅନେକ ହେଲାଣି, ଯାଅ, ରାଜମହଲର ନାରୀ ନଅରରେ ଆରାମସେ ଶୋଇପଡ଼ିବ, ଯା। ଆସୁଛି, ଗୁଡ୍ ନାଇଟ୍।
ଶୁଣ, ତମେ ଯଦି ଏ ଘର ଗୋଡ଼ କାଢି ବାହାରକୁ ଯାଅ, ତାହେଲେ ମୁଁ ତମ ଚରିତ୍ରକୁ ଦୁନିଆ ହାଟରେ ନିଲାମ କରିଦେବି। ତମ ଘରର ଚାରି କାନ୍ଥରେ ମୁଁ କଳଙ୍କର ଦାଗ ଲଗାଇଦେବି।
You rascal!
ନାଳ ହଉଛି କୋଉଠି କାନ୍ଦିଲାନି ମାମି ବୋଇଲାନି କାନ୍ଦ ନାଲ ଶୁଣ, ମୁଁ କଥା ଟିକେ ବୁଝ। ତମେ ମତେ ରାଗଉଛ, ମୁଁ କଣ କରିବି? ଦେଖ, ମୋ ମମି ଛୋଟବେଳେ ମତେ ଭାରି ସ୍ନେହ ଆଦରରେ ବଢେଇଛି। ବିଶ୍ୱାସ କର, ଏପର୍ଯ୍ୟନ୍ତ ମୋ ଦେହରେ ଟିପ ବି କେହି ଦେଇନାହାନ୍ତି। ସେଥିପାଇଁ ମୁଁ ଗୋଟେ ଲଗାମ ଛଡ଼ା ଘୋଡ଼ା ପାଲଟି ଯାଇଛି। ପ୍ଲିଜ ମାମି, ତମକୁ କହୁଛି, ମତେ କେବେ ଲଗାମ ଦେଇ ରଖିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ବା କେବେ ଚେଷ୍ଟା କର, ତାହେଲେ ମୁଁ କଣ କରିବି କହିଲ? ସିଧା କିରୋସିନ ଢାଳି ନିଆଁ ଲଗାଇଦେବି। I think